ପୂର୍ବ ଘାଟର ପର୍ବତମାଳା, ନିଘଞ୍ଚ ବନାନୀ ଓ ସ୍ୱଚ୍ଛ ଜଳଧାରା ପରିବେଶିତ ପରିବେଶ ମଧ୍ୟରେ ଗଢ଼ି ଉଠିଛି ପଦ୍ମସମ୍ଭବ ମହାବିହାର। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଏହି ବୌଦ୍ଧ କୀର୍ତ୍ତି ଧାର୍ମିକ ଓ ସାଂସ୍କୃତିକ ମହାମିଳନର ହୋଇଛି ମୂକସାକ୍ଷୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଚିରାଙ୍ଗଠାରେ ସ୍ଥାପିତ ଏହି ସ୍ମାରକୀ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟି ଯାଇଛି। ଏହି ସ୍ମାରକୀ ତିବ୍ବତୀୟାନମାନଙ୍କ ପାଇଁ ପ୍ରମୁଖ ଧାର୍ମିକ ସ୍ଥଳ ଭାବରେ ବିବେଚିତ ହେଉଛି। କେହି କେହି ଏହାକୁ ଓଡ଼ିଶାର ମିନି ତିବ୍ବତ ବୋଲି କହିଥାନ୍ତି। ଚାଇନା ଆକ୍ରମଣ ଫଳରେ ଭିଟା ମାଟି ଛାଡ଼ି ଚାଲି ଆସିଥିବା ତିବ୍ବତୀୟାନମାନଙ୍କୁ ଭାରତ ସରକାର ଗଜପତି ଜିଲ୍ଲାରେ ରହିବା ପାଇଁ ଅନୁମତି ଦେଇଥିଲେ। ଏହାପରେ ଏଠାରେ ଗଢ଼ି ଉଠିଛି ପଦ୍ମସମ୍ଭବ ବୌଦ୍ଧ ବିହାର ସାଙ୍ଗକୁ ତିବ୍ବତୀୟାନ ଶିବିର। ଏଭଳି ଏକ ଶିବିରରେ ନିଜ ପିତାଙ୍କ ଅମଳରୁ ରହି ଆସୁଛନ୍ତି 70 ବର୍ଷ ବୟସରେ ଉପନୀତ ସନମ ପାଣ୍ଟା। ବୃହତ୍ତମ ଏହି ବୌଦ୍ଧ ମନ୍ଦିରକୁ ବହୁ ପର୍ଯ୍ୟଟକଙ୍କର ସମାଗମ ହେଉଥିବା ବେଳେ ସନମ ସେମାନଙ୍କର ମନୋରଞ୍ଜନ କରି ଜିତି ଯାଇଛନ୍ତି ସେମାନଙ୍କର ହୃଦୟ। ମହମ୍ମଦ ରଫିଙ୍କର ହିନ୍ଦୀ ସଙ୍ଗୀତଠାରୁ ଆରମ୍ଭ କରି ଓଡ଼ିଆ ସିନେ ସଙ୍ଗୀତ ଯାଏଁ ଶୁଣି ଶୁଣି ମୁଖସ୍ଥ କରିଦେଇଛନ୍ତି ସନମ। ବୌଦ୍ଧ ବିହାର ବୁଲି ଆସୁଥିବା ପର୍ଯ୍ୟଟକମାନେ ଏଠାକାର ପରିବେଶ ସାଙ୍ଗକୁ ସନମଙ୍କର ଉତ୍ସାହକୁ କରିଛନ୍ତି ପ୍ରଶଂସା। ପଦ୍ମବିହାର ପ୍ରାଙ୍ଗଣରେ ନାଚୁଛନ୍ତି ସନମ। ପରିଦର୍ଶନରେ ରହିଥିବା ପର୍ଯ୍ୟଟକ ନେଉଛନ୍ତି ମଜା। ପରିଣତ ବୟସରେ ଯେଉଁଠି ଜଣେ ସହଜରେ ଚାଲିବା କଷ୍ଟକର, ସେହି ବୟସରେ ଦ୍ରୁତ ଅଙ୍ଗ ପରିଚାଳନା କରି ଡିସ୍କୋ ନାଚି ଅନ୍ୟଙ୍କୁ ଚକିତ କରାଉଛନ୍ତି ସନମ। ସେନାବାହିନୀରୁ ଅବସର ନେଇଥିବା ସନମ ଯାବତୀୟ ଘର କାମ ନିଜେ କରିବା ସହିତ ଅନ୍ୟର ମୁହଁରେ ଟିକିଏ ହସ ଭରିବା ପାଇଁ ନୃତ୍ୟ ଓ ସଙ୍ଗୀତକୁ କରିଛନ୍ତି ମାଧ୍ୟମ। ମୋବାଇଲରୁ ଶୁଣି ଶୁଣି ମୁଖସ୍ଥ କରିଥିବା ଓଡ଼ିଆ ଓ ହିନ୍ଦୀ ଓ ନିଜ ଭାଷାରେ ଗୀତକୁ ନିର୍ଭୁଲ ଓ ସୁଲଳିତ ଭାବରେ ଗାଇବା ସହିତ ନାଚୁଛନ୍ତି ଡିସ୍କୋ ଡ୍ୟାନ୍ସ। ସେ କୌଣସି ଗୁରୁ କିମ୍ବା ଅନୁଷ୍ଠାନରୁ ନାଚ କି ଗୀତ ଶିଖିନାହାନ୍ତି। ଆଗ୍ରହ ଥିବାରୁ ଦେଖି ଓ ଶୁଣି ଏସବୁର ଆୟତ୍ତ କରିଥିବା ସେ କହିଛନ୍ତି। ଏବେ ବୌଦ୍ଧ କୀର୍ତ୍ତି ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକ ସନମଙ୍କର କାର୍ଯ୍ୟକ୍ରମକୁ ଦେଖି ଦେଉଛନ୍ତି ସ୍ନେହ ଓ ସମ୍ମାନ। Bureau report, Subhadra live.